ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଉ ଗୋଟିଏ ଦିନ ପରେ ଶେଷ ହେବ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ। ଶନିବାର ଶରଧାବାଲିରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଆସିବେ ମହାପ୍ରଭୁଙ୍କ ତିନି ରଥ। ଆଜି ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସରିବା ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଲମ୍ବା ଧାଡ଼ିରେ ଭକ୍ତ ଓ ଶ୍ରଦ୍ଧାଳୁ ଛୁଟିଥିଲେ ଆଡ଼ପ ବେଦୀକୁ। ଲୋକାରଣ୍ୟ ହୋଇପଡ଼ିଛି ଗୁଣ୍ଡିଚା ମନ୍ଦିର। ସେପଟେ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା 9 ତାରିଖରେ ବାହୁଡ଼ା ଯାତ୍ରା। ଗତକାଲି ତିନି ରଥକୁ ଦକ୍ଷିଣମୋଡ଼ କରାଯାଇ ନାକଚଣା ଦ୍ୱାରରେ ରଖାଯାଇଛି। ରବିବାର ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ। ରାତି 1 ପର୍ଯ୍ୟନ୍ତ ସୁନାବେଶ ଦର୍ଶନ ଜାରି ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ ସରି ସରି ଆସୁଛି। ଆଉ ଗୋଟିଏ ଦିନ ପରେ ଶନିବାର ଦିନ ବାହୁଡ଼ା ଯାତ୍ରା ଏବଂ ବର୍ତ୍ତମାନ ନାକଚଣା ସମ୍ମୁଖରେ ରହିଛି, ନାକଚଣା ଦ୍ୱାର ସମ୍ମୁଖରେ ରହିଛି ତିନି ରଥ। ଏବେ ଯଦି କହିବା ତାପରେ ଆଉ କ'ଣ ସବୁ ନୀତିକାନ୍ତି ରହିଛି ଏବଂ ଯେହେତୁ ଆଉ କମ୍ ଦିନ ବା ଆଉ ଗୋଟିଏ ଦିନ କଥା, ଆଡ଼ପ ମଣ୍ଡପରେ ଦର୍ଶନ କରିପାରିବେ ଭକ୍ତ ଶ୍ରୀଜୀଉଙ୍କୁ, ଭିଡ଼ କେତେ ସଂଖ୍ୟାରେ ପରିଲକ୍ଷିତ ହେଉଛି ଶୈଳେନ୍ଦ୍ର?
ଏଲିନା, ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ତିନି ରଥ ରହିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ପ୍ରଥମେ ଦେଖେଇଦେବେ। ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ମଝିରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ରହିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ତିନି ରଥ ନାକଚଣା ଦ୍ୱାର ସମ୍ମୁଖରେ ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁଙ୍କ ଅପେକ୍ଷା କରିଛନ୍ତି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଏବଂ ଆସନ୍ତାକାଲି ଅପରାହ୍ନ 4ଟା ପର୍ଯ୍ୟନ୍ତ ହିଁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। 4ଟା ପରେ ଆଉ କୌଣସି ଦର୍ଶନ ସୁବିଧା ମିଳିବ ନାହିଁ, କାରଣ ବାହୁଡ଼ା ଯାତ୍ରା ପାଇଁ ଯେହେତୁ ମହାପ୍ରଭୁଙ୍କର ସେନାପଟା ଲାଗି ବାହୁଟ କଣ୍ଠ ଭଳି ଗୁପ୍ତ ସେବା କରାଯିବ ଏବଂ ବହୁତ ସମୟ ସାପେକ୍ଷ କାର୍ଯ୍ୟ, ସେଥିପାଇଁ ଆସନ୍ତାକାଲି ଅପରାହ୍ନ 4ଟାରେ ହିଁ ଦର୍ଶନ ବନ୍ଦ କରାଯିବ। ଆସନ୍ତାକାଲି ସକାଳରୁ ଅପରାହ୍ନ 4ଟା ଯାଏ ଦର୍ଶନ କରିପାରିବେ ଭକ୍ତ ଶ୍ରଦ୍ଧାଳୁ। ଅନ୍ୟପକ୍ଷରେ ମୁଁ ଏକ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ତିନି ରଥ ଦକ୍ଷିଣ ମୋଡ଼ ହେଇ ନାକଚଣା ଦ୍ୱାର ପାଖରେ ଲାଗିବା ପରେ ବର୍ତ୍ତମାନ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଗୋଟିଏ ଚକର ପହି, ତାହାରେ ପହିରେ ପାତିଆ ଲଗାଯିବ। ସେଥିପାଇଁ ବିଶ୍ୱକର୍ମା ମହାରଣା ଏବଂ ଯେଉଁ ପୂର୍ବତଟ ରେଳବାଇର ମେକାନିକାଲ ୟୁନିଟ୍ ରହିଛି, ସେମାନେ ଆସି ପହଞ୍ଚନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଇଷ୍ଟ କୋଷ୍ଟ ରେଲୱେ ମେକାନିକାଲ ଡିପାର୍ଟମେଣ୍ଟର ଜଣେ ସଦସ୍ୟ ରବୀନ୍ଦ୍ର ପାଣିଗ୍ରାହୀ। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ତିନି ରଥ ଦକ୍ଷିଣ ମୋଡ଼ ହେଇ ନିର୍ଦ୍ଧାରିତ ସ୍ଥାନରେ ଲାଗିଛନ୍ତି। ଆଜି ରେଳବାଇ ବିଭାଗର କ'ଣ କାର୍ଯ୍ୟ ରହିଛି?
ଆଜି ରେଳବାଇ ବିଭାଗର ଗୋଟେ ଜ୍ୟାକ୍ ଲାଗିବ ଏଇନା। ବର୍ତ୍ତମାନ ଜ୍ୟାକ୍ ଲାଗିକି ରଥ ଟେକା ହେବ। ଟେକା ହେଇକି ଗୋଟେ ପହି ପ୍ଲେଟ୍ ଗୋଟେ ଲାଗିବ। ପହି ପ୍ଲେଟ୍ ଲାଗିଲେ ରଥ ସବୁ ଠିକ୍ ହେଇକି ଚାଲିବ।
ରଥ ନିର୍ଦ୍ଧାରିତ ସ୍ଥାନରେ ଅଛି ନା ଘୁଚିବାକୁ ପଡ଼ିବ?
ନା, ଘୁଚିବାକୁ ପଡ଼ିବନି। ନିର୍ଦ୍ଧାରିତ ସ୍ଥାନ ଅଛି, ଘୁଚିବା ଦରକାର ନାହିଁ। ଏଥର ଖାଲି ଗୋଟିଏ ଖାଲି ଟେକା ହେବ ରଥଟା। ରଥ ଟେକା ହେଇକି ଗୋଟିଏ ଜ୍ୟାକ୍ ଦିଆହେବ। ଗୋଟେ ଜ୍ୟାକ୍ ଦିଆ ହେଇକି ଟାଇଟ୍ ହେବ, ଆଉ କିଛି କାମ ନାହିଁ।
ବାହୁଡ଼ା ଦିନ ତିନି ରଥ ଲାଗିବେ ସିଂହଦ୍ୱାରରେ, ସେଠି କ'ଣ କାର୍ଯ୍ୟ ରହିବ?
ସେଇଠି ଆମର ଜବର ବହୁତ ବଡ଼ ବଡ଼ କାମ ଥାଏ। ସେଇଠି ହାରାହାରି ମିନିମମ୍ 35-30 ଫୁଟ ଖଣ୍ଡେ ଘୁଞ୍ଚିଆ ହେଲେ ତା ପରଦିନ ଯେଉଁ ସୁନାବେଶ ହେବେ, ଯାତ୍ରୀମାନେ ସେ ଆରାମରେ ଯିବା ଆସିବା କରିପାରିବେ। ସେଥିପାଇଁ 35-30 ଫୁଟ ଘୁଞ୍ଚିଆ ହେଇକି ତିନୋଟି ରଥ ଏକାଠି ଜକା ହୁଏ।
ଆପଣ ମଧ୍ୟ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଛନ୍ତି, କେମିତି ଅନୁଭବ କରାଯାଉଛି?
ଆଜ୍ଞା, ମୁଁ ବହୁତ ଅନୁଭବ। ଆଜିକି ଦୀର୍ଘ 35 ବର୍ଷ ହେଲା ମୁଁ ଏ ସେବା ପାଉଛି। ଆମ ବାପା ପାଉଥିଲେ, ଆମ ବାପାଙ୍କ ବଦଳରେ ମୁଁ ବି ପାଉଛି। ଆର ଯେଉଁ ଆନନ୍ଦ ଅଛି କେଉଁଠି ନାହିଁ।
ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏଲିନା, ଏକ୍ସକ୍ଲୁସିଭ ଦୃଶ୍ୟ କଳିଙ୍ଗ ଟିଭି ମାଧ୍ୟମରେ, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ପହି ପାତିଆ କିଭଳି ଭାବରେ ପରିବର୍ତ୍ତନ କରାଯାଉଛି ସେ ଦୃଶ୍ୟ ଆମେ ଦେଖୁଛୁ। ଭିଡ଼ିଓଗ୍ରାଫର ପ୍ରଦୀପ ସିଧାସଳଖ ତାଜା ଦୃଶ୍ୟ ଦେଖାଉଛନ୍ତି। ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ପହିର ଗୋଟିଏ ପାତିଆ ଲଗାଯାଉଛି ବର୍ତ୍ତମାନ ଏବଂ ପୂର୍ବତଟ ରେଳବାଇର ମେକାନିକାଲ ଟିମ୍ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଯିଏ ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି ନରସିଂହ ମହାପାତ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଆଜି ପହି ପାତିଆ ଗୋଟେ ଲାଗିବ, କିଭଳି କାର୍ଯ୍ୟ କରାଯାଉଛି?
ପହି ପାତିଆ ଲାଗିବା ଥିଲା, ବର୍ତ୍ତମାନ ଲାଗୁଛି, ବିନ୍ଧ ହେଇସାରିଲାଣି। ଆଉ ଯୋଉଟେ ବିନ୍ଧ ହେଇଗଲେ ପହି ଲାଗିଯିବ, ହେଇଯିବ।
ଆଉ ଜଗ ଲାଗିବାର ଆବଶ୍ୟକତା ଅଛି?
ଜଗ ଲାଗିବା କିଛି ଅସୁବିଧା ହେଇବନି। ଆମେ ଜଗ ନଗଲେ ଚକୁଟା ଟେକି ଦିଏ, ଟେକି ଆମେ ବିନ୍ଧଟା କରୁ। ବର୍ତ୍ତମାନ ବିନ୍ଧ କରିବାରେ କିଛି ଅସୁବିଧା ନାହିଁ। ବିନ୍ଧ ରାସ୍ତାରେ ବିନ୍ଧ ହେବ, ଜଗଟା ଅନ୍ୟ ସେ ଟେକିକି ଆଣି କ'ଣ ଦରକାର?
ଆଉ କୌଣସି ଚକ୍ର ସମସ୍ୟା ଅଛି କି?
କୌଣସି ଚକ୍ର ସମସ୍ୟା ନାହିଁ କିଛି।
ଦକ୍ଷିଣ ମୋଡ଼ ହେଇସାରିଛି, ବାହୁଡ଼ା ପାଇଁ ତିନି ରଥ ପ୍ରସ୍ତୁତ।
ବାହୁଡ଼ା ପାଇଁ ତିନି ରଥ ପ୍ରସ୍ତୁତ।
ଶୁଣୁଥିଲେ ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମାକୁ। ମୋ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, କିଭଳି ଭାବରେ ନାକଚଣା ଦ୍ୱାରା ମଧ୍ୟ ଲୋକାରଣ୍ୟ ହୋଇଛି ସେ ଦୃଶ୍ୟ ଟିକେ ଦେଖାଇବେ। ଭକ୍ତ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼। ସେମାନେ ଗୁଣ୍ଡିଚା ମନ୍ଦିରର ବ୍ୟାରିକେଡ୍ ମଧ୍ୟରେ ଅପେକ୍ଷା କରି ଦୀର୍ଘ ସମୟ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଦର୍ଶନ କରିବା ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏବଂ ବର୍ତ୍ତମାନ ତିନି ରଥକୁ କଡ଼ା ସୁରକ୍ଷା ମଧ୍ୟରେ ବ୍ୟାରିକେଡ୍ କରି ରଖାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ତିନି ରଥକୁ ମଧ୍ୟ ଦର୍ଶନ କରୁଛନ୍ତି। ଏଲିନା।
ନିଶ୍ଚିତ ରୂପେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅସମ୍ଭବ ପ୍ରକାର ଭିଡ଼ ଜମାଇଛନ୍ତି। ତିନି ରଥକୁ ବର୍ତ୍ତମାନ ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଛି। ତିନି ରଥକୁ ଦର୍ଶନ କରିବା ସହିତ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ମଧ୍ୟ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।